ପୁରୁଷୋତ୍ତମାଖ୍ୟं ସୁମହତ୍କ୍ଷେତ୍ରं ପରମପାବନम् यत्रास्ते ଦାରବତନୋ ଶ୍ରୀଶୋ ମାନୁଷଲୀଳୟା। ଧନ୍ୟ ଧନ୍ୟ ସୁମହତ୍ ପାବନ ପରମ ପାବନ ଶ୍ରୀକ୍ଷେତ୍ରରେ, ଶ୍ରୀକ୍ଷେତ୍ର, ଯେଉଁ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ସ୍ୱୟଂ ଭଗବାନ ମନୁଷ୍ୟ ଲୀଳା କରୁଛନ୍ତି। ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି, ଜନ୍ମ କର୍ମ ଚ ମେ ଦିବ୍ୟମ, ମୋର ଜନ୍ମ କର୍ମ ଦିବ୍ୟ ଅଛି, ମନୁଷ୍ୟ ପରି ନୁହେଁ, ଲୌକିକ ନୁହେଁ। କିନ୍ତୁ ଏହି ନିଜର କଥାକୁ ମହାପ୍ରଭୁ ପ୍ରତ୍ୟାଖ୍ୟାନ କରି ଶ୍ରୀକ୍ଷେତ୍ରରେ ମନୁଷ୍ୟ ଲୀଳା କରୁଛନ୍ତି, ମାନବୀୟ ଲୀଳା କରୁଛନ୍ତି। ମନୁଷ୍ୟର ସାଧାରଣ ସ୍ୱଭାବ କ'ଣ? ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି। ତେଣୁ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଏଇ ଯେଉଁ ଚାରିଟା ବସ୍ତୁ ମୁଖ୍ୟ ରୂପରେ ଆମେ ସମସ୍ତଙ୍କ ଜୀବନରେ ଦେଖୁ। ଜନ୍ମ, ମୃତ୍ୟୁ, ଜରା, ବ୍ୟାଧିରୁ ମୁକ୍ତି ପାଇବା ହିଁ ମୋକ୍ଷ। ଜନ୍ମ, ମୃତ୍ୟୁ, ଜରା, ବ୍ୟାଧିର ବିଭତ୍ସ ଦୃଶ୍ୟ ଦେଖିକି ବୁଦ୍ଧ ନିଜର ଗୃହତ୍ୟାଗ କରି ସତ୍ୟର ସନ୍ଧାନ କରିଥିଲେ। କିନ୍ତୁ ଭଗବାନ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧିକୁ ଅଙ୍ଗୀକାର କରିଛନ୍ତି ଏହି ପରମ ପାବନ ଶ୍ରୀକ୍ଷେତ୍ରରେ। ଅଦ୍ୟାବଧି ମହାପ୍ରଭୁ ମନୁଷ୍ୟ ପରି ଲୀଳା କରନ୍ତି। ମହାପ୍ରଭୁଙ୍କର ଜନ୍ମ ଲୀଳା କ'ଣ? ନବକଳେବର। ମହାପ୍ରଭୁଙ୍କର ମୃତ୍ୟୁ ଲୀଳା କ'ଣ? ମହାପ୍ରଭୁଙ୍କର ଯେଉଁ ଶେଷ ପନ୍ତି ହୁଏ, ସର୍ବାଙ୍ଗ ପନ୍ତି ବୋଲାଯାଏ, ତାହା ହେଲା ଶେଷ ଭୋଗ। ମହାପ୍ରଭୁଙ୍କୁ ତାପରେ ସମାଧି ପ୍ରଦାନ କରାଯାଏ କୋଇଲି ବୈକୁଣ୍ଠରେ। ମହାପ୍ରଭୁଙ୍କର ଶରୀରରେ ବ୍ୟାଧି ମଧ୍ୟ ପ୍ରଭୁ ଦର୍ଶନ ଦିଅନ୍ତି ଭକ୍ତଙ୍କୁ। କେତେକ ମହାପୁରୁଷଙ୍କ ମତରେ ନିଜର ଅତ୍ୟନ୍ତ ରସିକ ମାଧବ ନାମକ ଅତ୍ୟନ୍ତ ଯେ ମହାପ୍ରଭୁଙ୍କର ନିଜ ଭକ୍ତ, ଯେ ଶ୍ରେଷ୍ଠ ଭକ୍ତ, ତାଙ୍କର ବ୍ୟାଧିକୁ ମହାପ୍ରଭୁ ଗ୍ରହଣ କରି ନେଇଛନ୍ତି। 15 ଦିନର ତାଙ୍କର ବ୍ୟାଧିକୁ ମହାପ୍ରଭୁ ଗ୍ରହଣ କରିଛନ୍ତି। ଏ କଥା ମଧ୍ୟ ଭକ୍ତମାଳା ଗ୍ରନ୍ଥରେ ଲୋକ ଚର୍ଚ୍ଚା କରି ଆସିଛନ୍ତି, ସନ୍ଥ ମହନ୍ତ ଚର୍ଚ୍ଚା କରି ଆସିଛନ୍ତି। ଏବଂ ମହାପ୍ରଭୁଙ୍କର ଯେଉଁ ଗୁପ୍ତ ନୀତି ଏ କେଉଁ ଦିନଠୁ ଆରମ୍ଭ ହେଲା? ଯେତେବେଳେ ମହାଦାରୁ ଆସି ଲାଗିଥିଲେ ବାଙ୍କି ମୁହାଣରେ, ଯେତେବେଳେ ସ୍ୱୟଂ ଇନ୍ଦ୍ରଦ୍ୟୁମ୍ନ ମହାରାଜ ସେହି ଦାରୁକୁ ଆଣିଛନ୍ତି ଏବଂ ଦାରୁରେ ଯେତେବେଳେ ବିଗ୍ରହ ନିର୍ମାଣର ଇଚ୍ଛା କରିଲେ, କୌଣସି ବଢ଼େଇ ସେହି ମହାଦାରୁରେ ଛେଣି ପ୍ରହାର କରିବାରେ ସଫଳ ହୋଇପାରିଲେ ନାହିଁ। ଛେଣି ମୁନ ଭାଙ୍ଗି ଯାଉଥାଏ, ହାତୁଡ଼ି ଭାଙ୍ଗି ହାତରୁ ଛିଟକି ପଡ଼ିଯାଉଥାଏ। ସେହି ସମୟରେ ଜଣେ ଦିବ୍ୟ ମହାରଣା ଆସିଛନ୍ତି। ସେ କିଏ? ସ୍ୱୟଂ ଜଗନ୍ନାଥ ହିଁ ମହାରାଣା ରୂପ ଧାରଣ କରି ଆସିଛନ୍ତି ଏବଂ ଜଗନ୍ନାଥ ମହାପ୍ରଭୁ ନିଜ ହାତରେ 15 ଦିନ ଭିତରେ ମହାପ୍ରଭୁଙ୍କର ଦିବ୍ୟ ରୂପକୁ ପ୍ରକଟ କରିଛନ୍ତି। ଏହି ସମୟରେ ସ୍ୱୟଂ ଭଗବାନ ଆଦେଶ ଦେଇଥିଲେ, ନରକେ ବସତି ଚୈବಂ କୁର୍ୟାତ୍ ସନ୍ତାନ ନାଶନಂ ନାନ୍ତ ପ୍ରବେଶନಂ କୁର୍ୟାନ୍ନ ପଶ୍ୟେଚ୍ଚ କଦାଚନ। ଯିଏ ଅଣସର ସମୟରେ ଭଗବାନଙ୍କୁ ଦର୍ଶନ କରେ, ସେ ଘୋର ନର୍କ ଯାଏ। ଯିଏ ଅଣସର ସମୟରେ ମହାପ୍ରଭୁଙ୍କର ଲୀଳାକୁ ଦେଖିବାକୁ ଭିତରେ ପ୍ରବେଶ କରିବାକୁ ଇଚ୍ଛା କରେ, ସେ ସନ୍ତାନ ନାଶ ପ୍ରାପ୍ତ ହୁଏ। ଏଇ ମହାନ ଯେଉଁ ବାରଣ କରିଛନ୍ତି ସ୍ୱୟଂ ଭଗବାନ, ଇଏ ଅଣସରର ଗୁପ୍ତ ନୀତି ରହିଛି। ମହାପ୍ରଭୁ ଯେତେବେଳେ ବିଭୀଷଣ ବନ୍ଦାପନା ସରିବା ପରେ ମହାପ୍ରଭୁ ପହଞ୍ଚିଛନ୍ତି ଅଣସର ପିଣ୍ଡିରେ। ଅଣସର ପିଣ୍ଡି କେଉଁଠି? ଅଣସର ପିଣ୍ଡି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ନୁହେଁ, କିନ୍ତୁ ମହାପ୍ରଭୁଙ୍କର ଯେଉଁ ପୋଖରିଆର ଦ୍ୱାର ରହିଛି ଏବଂ ଯେଉଁ ଚନ୍ଦନ ଅର୍ଗଳିର ମଧ୍ୟବର୍ତ୍ତୀ ସ୍ଥାନକୁ ଅଣସର ପିଣ୍ଡି ବୋଲାଯାଏ। ଇଏ ଗୋଟିଏ ଅସ୍ଥାୟୀ କାଠର ମଣ୍ଡପ ସେଠି ପ୍ରସ୍ତୁତ ହୁଏ, ଗୋଟେ ସୁନ୍ଦର ତାଟି ଦେଇ ଗୋଟେ ଘର ପ୍ରସ୍ତୁତ ହୁଏ। ଏ ଘରର ଯେଉଁ କୋଠସୁଆସିଆ ସେବକମାନେ ରାଘବ ଦାସ ମଠର ଆନୁକୂଲ୍ୟରେ କନକମୁଣ୍ଡି କାଠର ପ୍ରସ୍ତୁତ କରନ୍ତି ଏବଂ ସେଥିରେ ମହାପ୍ରଭୁ ଯାଇ ବିଜେ ହୁଅନ୍ତି। କିନ୍ତୁ ନୀତି କ'ଣ? ସର୍ବପ୍ରଥମ ମହାପ୍ରଭୁ ଯାଇ ପହଣ୍ଡିରେ ଯେତେବେଳେ ପହଞ୍ଚି ଯାଆନ୍ତି, ପ୍ରଭୁଙ୍କର ଶ୍ରୀମୁଖରେ ବାର ଲାଗି ଖଣ୍ଡୁଆ ଆବୃତ କରାଯାଏ। ମହାପ୍ରଭୁଙ୍କର ଦର୍ଶନକୁ ବନ୍ଦ କରିବା ପରେ କୋଠସୁଆସିଆ ସେବକ ଆସିକି ଚାରିଆଡ଼ୁ ତାଟି ଘେରି ଦିଅନ୍ତି, ଉପରେ କନକ ମୁଣ୍ଡାଇ ସ୍ଥାପିତ ହୁଏ ଏବଂ ଗୋଟିଏ ଚୋରା ଦ୍ୱାର ରହେ, ଯେଉଁଟା ଧାକୁଡ଼ି ଦ୍ୱାର, ତା ପାଖରେ ଗୋଟେ ଛୋଟ ଚୋରା ବାଟ ରହିଥାଏ। ସେଇ ବାଟ ଦେଇ କେବଳ ଦୈତା ବଂଶଜମାନେ ସେଥିରେ ପ୍ରବେଶ କରିପାରିବେ। ଏମିତିକି ଯେ ମହାପ୍ରଭୁଙ୍କର ସମସ୍ତ ଗୁପ୍ତ ନୀତିରେ ସମ୍ମିଳିତ ହୁଅନ୍ତି, ସେ ପତି ମହାପାତ୍ର ମଧ୍ୟ ତା ଭିତରେ ପ୍ରବେଶ କରନ୍ତି ନାହିଁ। ଦ୍ୱାର ଦେଶରେ ହିଁ ନୈବେଦ୍ୟ ଅର୍ପଣ କରନ୍ତି।
କରନ୍ତି। ଆଗାମୀ 15 ଦିନ ମହାପ୍ରଭୁ ଅଣସର ଘରେ ବିରାଜମାନ ହେବେ। ଅଣସର ଭିତରେ ମହାପ୍ରଭୁଙ୍କର କ'ଣ କ'ଣ ନୀତିକାନ୍ତି ହୁଏ? ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଫିଟା ନୀତି ହୁଏ, ମହାପ୍ରଭୁଙ୍କର ଖଡ଼ି ଲାଗି, ଖଡ଼ି ଲାଗି ଆଦି ସବୁ ସେବା ତା ଭିତରେ ରହିଛି। ମହାପ୍ରଭୁଙ୍କୁ ଆଉ 15 ଦିନ ଅନ୍ନ ଭୋଗ ଦିଆଯିବ ନାହିଁ। ମହାପ୍ରଭୁଙ୍କୁ ଏହି ଅଣସର ସମୟରେ ତୁଳସୀ ଲାଗି ହେବ ନାହିଁ। ଆହା, ଯେଉଁ 56 ଭୋଗ 36 ବ୍ୟଞ୍ଜନ ବିନ ତୁଳସୀ ପ୍ରଭୁ ଏକ ନାହିଁ ମାନି, ନମୋ ନମ ତୁଳସୀ ମହାରାଣୀ, ନମୋ ନମ ନାରାୟଣୀ। ସେହି ତୁଳସୀଙ୍କୁ ମଧ୍ୟ ମହାପ୍ରଭୁ ପ୍ରତ୍ୟାଖ୍ୟାନ କରିଦିଅନ୍ତି। କେବଳ ଶ୍ୱେତ ପୁଷ୍ପରେ ମହାପ୍ରଭୁଙ୍କର ସେବା ହୁଏ। ଏହି ସେବା କରନ୍ତି କିଏ? ଯେ ବିଶ୍ୱାବସୁର ଅବତଂସୀ, ସେହି ବିଶ୍ୱାବସୁ କୂଳକୁ ମଣ୍ଡନ କରିଥିବା ଦୈତା ବଂଶଜମାନେ ରାତ୍ରକାଳରେ ଯେତେବେଳେ ଜଗତ ନିସ୍ତବ୍ଧ ରାତିରେ ଶୋଇଥାଏ, ସେହି ସମୟରେ ସେମାନେ ଓଦା ଧଳା ଗାମୁଛା ଧାରଣ କରି, ବେକରେ ତୁଳସୀ କାଠମାଳି ଧାରଣ କରି ସେ ପ୍ରବେଶ କରନ୍ତି ଭିତରେ। ମହାପ୍ରଭୁଙ୍କର ଏହି ତାଟି ବାହାରେ ଦଶାବତାର ମୂର୍ତ୍ତି ସେବା ପାଆନ୍ତି, ଯାହାଙ୍କୁ ପଟିଦିଅ ବୋଲି ବିବେଚନା କରାଯାଏ ଏବଂ ମଦନମୋହନ, ଦୋଳଗୋବିନ୍ଦ, ଶ୍ରୀଦେବୀ, ଭୂଦେବୀ, ରାମକୃଷ୍ଣ, ନୃସିଂହ ଆଦି ସେଠି ଶୋଭା ପାଆନ୍ତି। ତତ୍ତତ୍ ମହାପ୍ରଭୁଙ୍କର ବାଡ଼ରେ ତତ୍ତତ୍ ମୂର୍ତ୍ତି ବିରାଜମାନ ହୁଅନ୍ତି ଏବଂ ଭିତରେ ଚାଲେ ଅଣସର ସେବା। ଯେତେବେଳେ ପଟିଦିଅଙ୍କର ସେବା ହେଉଥାଏ, ସେ ସମୟରେ ଅଣସର ସେବା ବନ୍ଦ ରହିଥାଏ ଏବଂ ସନ୍ଧ୍ୟା ଆରତି ପରେ ପଟିଦିଅଙ୍କର ଦର୍ଶନ ବନ୍ଦ କରି ଦିଆଯାଏ ଏବଂ ସେହି ସମୟରେ ଅଣସର ସେବା ଆରମ୍ଭ ହୁଏ। ରାତ୍ର ତମାମ, ରାତିର ଚାରି ପ୍ରହର ସେହି ସେବା ସମ୍ପନ୍ନ ହୁଏ। ଆଗକୁ ଅଣସର ନୀତି ବିଷୟରେ ଆମେ ସମସ୍ତେ ଚିନ୍ତନ ମନନ କରିବା, ଆଗକୁ ଯେଉଁ ଅଧ୍ୟାୟ ସବୁ ରହିଛନ୍ତି ସେଥିରେ। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।